ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫୁଲକୋବି ତରକାରୀ ଖାଇ ଯଦି ବିରକ୍ତ ଲାଗିଲାଣି, ତାହେଲେ ଫୁଲକୋବି ଚାଉଳରୁ ଏଇ ନୂଆ ଜବରଦସ୍ତ ରେସିପି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଯେହେତୁ ଫୁଲକୋବିର ରେସିପି, ଫୁଲକୋବି ତ ଆମକୁ ନିଶ୍ଚୟ ଦରକାର। 300 ଗ୍ରାମ ଫୁଲକୋବିକୁ ଟିକେ ବଡ଼ ଆକାର କରି କାଟିଛି, ତାର ନାଡ଼ ରଖିଛି। ଆପଣ ଏମିତି ବଡ଼ ସାଇଜ୍ର ନାଡ଼ ରଖି କାଟି ନେବେ। ଗୋଟେ ବାଉଲକୁ ଦେଇଦେବା। ଏପଟେ ଚାଲନ୍ତୁ ଗୋଟେ ସସ୍ପେନ୍ରେ କିଛି ପାଣି ଗରମ କରିବା। ପାଣି ଫୁଟିଯିବା ପରେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ପାଣିକୁ ଭଲ ଭାବରେ ଫୁଟେଇ ନେବା। ଏବେ ଏଇ ଗରମ ପାଣିକୁ ଆଣି ଆମେ ଫୁଲକୋବି ଉପରେ ଦେଇଦେବା। ଫୁଲକୋବି ଯେତେ ସଫା ଥିଲେ ବି ଲୁଣ ହଳଦୀ ପାଣିରେ 5 ମିନିଟ୍ ବୁଡ଼େଇ ରଖିଲେ ଯଦି ତା ଭିତରେ କିଛି ପୋକ କିମ୍ବା ବ୍ୟାକ୍ଟେରିଆ ଥିବେ ତାହେଲେ ମରିଯିବେ। 5 ମିନିଟ୍ ପରେ ଫୁଲକୋବିକୁ ଆମେ ଛାଣି ଆଣିବା। ଆଉ ବେଶୀ ସମୟ ଗରମ ପାଣିରେ ଆପଣ ବୁଡ଼େଇ ରଖିବେ ନାହିଁ। ଫୁଲକୋବିକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଫୁଲକୋବି ଆମର ଥଣ୍ଡା ହେଇଗଲାଣି। ଏବେ ଫୁଲକୋବିର ନାଡ଼କୁ ଧରି ଯେମିତି ମୁଁ ଛୋଟ ଛୋଟ କରି କାଟି ନେଉଛି, ଆପଣ ସେମିତି ଛୋଟ ଛୋଟ କରି କାଟି ନେବେ। ଆପଣ ଚାହିଁଲେ ପନିକିରେ ବି କାଟିପାରିବେ। ଫୁଲକୋବିର ନାଡ଼ଟିକୁ ବାଦ କରିଦେବେ, କେବଳ ଫୁଲକୋବିକୁ ଆପଣମାନେ କାଟି ନେବେ। ନାଡ଼ ଧରି କାଟିଲେ ଆପଣମାନଙ୍କୁ ସୁବିଧା ହେବ, ସେଥିପାଇଁ ପ୍ରଥମରୁ ମୁଁ କହିଥିଲି ଫୁଲକୋବିର ନାଡ଼ ରଖି କାଟି ନେବେ। ଫୁଲକୋବି ସହିତ ଦେବା ଲାଗି ମୁଁ ଏଠି ଦୁଇଟି ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ଆଳୁକୁ ଦେଖନ୍ତୁ, ଏମିତି ଆପଣ ଛୋଟ ଛୋଟ କରି କାଟି ନେବେ। ଆଳୁକୁ ଛୋଟ ଛୋଟ କରି କାଟି ନେଲେ ଫୁଲକୋବି ସହିତ ଦେଖିବା ପାଇଁ ସୁନ୍ଦର ଲାଗିବ ଏବଂ ଆଳୁ ବହୁତ ଜଲ୍ଦି ସିଝିଯିବ। ଏବେ ଆଳୁ କାଟି ରେଡ଼ି କରିନେଲି, ଫୁଲକୋବି ବି ରେଡ଼ି ହେଇଗଲା। ଚାଲନ୍ତୁ ଆରମ୍ଭ କରିବା। ଗ୍ୟାସ୍ ଉପରେ କଢ଼ାଇ ବସାଇ କଢ଼ାଇକୁ ପ୍ରଥମେ ଭଲ ଭାବରେ ଗରମ କରିନେବା। କଢ଼ାଇ ଗରମ ହେଇଯିବା ପରେ 1.5ରୁ 2 ଛୋଟ ଚାମଚ ତେଲ ଦେବେ, ବେଶୀ ତେଲ ଦେବେ ନାହିଁ। ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ ରଖିଥିବା ଆଳୁକୁ ଦେଇଦେବା। ଆଳୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ, ସେଥିପାଇଁ ଆମେ ଆଳୁକୁ ଦେଇଦେବା। ଯଦି ଆପଣମାନେ ଏଇ ରେସିପିକୁ ଟିକେ ହେଲ୍ଦି କରିବା ପାଇଁ ଚାହିଁବେ, ଫାଳେ ଗାଜରକୁ ଆଳୁ ଯେମିତି ଆମେ ଛୋଟ ଆକାର କରି କାଟିଥିଲେ ସେମିତି ଛୋଟ ଆକାର କରି କାଟିକି ଦେଇପାରିବେ। ଗାଜର ଦେବା ଟୋଟାଲି ଅପସନାଲ୍ ଅଛି, ଯଦି ଆପଣମାନଙ୍କ ପାଖରେ ନଥିବ ଆପଣମାନେ ଗାଜର ଦେବେ ନାହିଁ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯାହାଦ୍ୱାରା ଗାଜର ଆଳୁ ଆମର ଟିକେ ସିଝିଯିବ। 2 ମିନିଟ୍ ପରେ ଏବେ ଦେଖନ୍ତୁ, ଗାଜର ଆଳୁ ଆମର ହାଲକା ସିଝି ଆସିଲାଣି। ଏବେ ଆମେ କାଟି ରଖିଥିବା ଫୁଲକୋବିକୁ ଦେଇଦେବା। ଫୁଲକୋବି ସହିତ 2-3 ଚାମଚ ଗ୍ରୀନ୍ ମଟର ଦେଇଦେବା। ଏବେ ତ ଗ୍ରୀନ୍ ମଟର ମିଳୁଛି, ଯଦି ଆପଣମାନଙ୍କ ପାଖରେ ନଥିବ ତାହେଲେ ଗ୍ରୀନ୍ ମଟର ଦେବେ ନାହିଁ। ସବୁ ପନିପରିବା ଦେଇସାରିବା ପରେ ପନିପରିବାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ଗରମ ପାଣିରେ ଆମେ ଅଳ୍ପ ହଳଦୀ ଅଳ୍ପ ଲୁଣ ଦେଇଥିଲେ, ଆପଣ ଦେଖିକି ଦେବେ। ଗାଜର ଗ୍ରୀନ୍ ମଟର ଦେବା ପରେ ଦେଖନ୍ତୁ କେତେ କଲରଫୁଲ୍ ଦେଖାଗଲା, କିନ୍ତୁ ଅପସନାଲ୍ ଅଛି, ଆପଣମାନଙ୍କ ପାଖରେ ଯଦି ନଥିବ ସ୍କିପ୍ କରିବେ। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା, ଯାହାଦ୍ୱାରା ଆମର ପନିପରିବା ସବୁ ସିଝିଯିବ। 2 ମିନିଟ୍ ପରେ ଦେଖନ୍ତୁ, ପନିପରିବା ଆମର ହାଲକା ଲାଲ କଲର୍ ହେଇଗଲାଣି। ଏମିତି ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଏବେ ଗୋଟେ ପ୍ଲେଟ୍ରେ ବାହାରକୁ କାଢ଼ି ମୁଁ ରଖିଦେଉଛି। ସେଇ କଢ଼ାଇରେ ଏବେ ଆଉ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ମୁଁ ଅଧା ଚାମଚ ଜିରା ଦେଇଦେଉଛି। ଜିରାକୁ ପ୍ରଥମେ ତେଲରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଜିରା ଫୁଟିଯିବା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟିଦେବେ, ତେଲରେ ବହୁତ ଜଲ୍ଦି ଭାଜିଯିବ। ପିଆଜ ସହିତ ଏବେ ଆମେ 2ଟି କଞ୍ଚା ଲଙ୍କା ଦେଇଦେବା। ଯଦି ଆପଣମାନଙ୍କୁ କଞ୍ଚା ଲଙ୍କା ପସନ୍ଦ ନଥିବ, ଆପଣମାନେ କଞ୍ଚା ଲଙ୍କା ଦେବେ ନାହିଁ। ହାଲକା ଭାବରେ ପିଆଜକୁ ଭାଜିବା। ପିଆଜ ହାଲକା ଭାଜିଯିବା ପରେ 6-7ଟି ରସୁଣ, ଅଧା ଇଞ୍ଚ ଅଦାକୁ ଆପଣମାନେ ଛେଚିକି ଦେଇଦେବେ, ପେଷ୍ଟ ଦେବେ ନାହିଁ। ଛେଚା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। କିଛି ସମୟ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେବା। ଟମାଟୋକୁ ବି ଆପଣମାନେ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବେ। ଟମାଟୋକୁ ଟିକେ ମସଲା ସହିତ ଗୋଳେଇ ନେବା, କାରଣ ମସଲାରେ ଜମା ବି ପାଣି ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଏବେ କେବଳ ମସଲା ପାଇଁ ଆମେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ଫୁଲକୋବି ଭାଜିବା ସମୟରେ ଆମେ ଲୁଣ ହଳଦୀ ଦେଇଥିଲେ। ଗୋଟେ ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ଏଇ ରେସିପି ଟିକେ ରାଗ ହେଲେ ଖାଇବା ପାଇଁ ଭଲ ଲାଗେ। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ କରି ଦେଇପାରିବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଆପଣମାନେ କମ୍ ଦେବେ, ବେଶୀ ଦେବେ ନାହିଁ। ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା। ମସଲା ଗୁଣ୍ଡ ଦେଇସାରିବା ପରେ ଜମା ବି ପାଣି ଦେବେ ନାହିଁ, ସେମିତି ଟମାଟୋ ସହିତ କଷି ନେବେ। ଟମାଟୋକୁ ପୁରା ଘାଣ୍ଟିବା ପର୍ଯ୍ୟନ୍ତ କଷିବେ ନାହିଁ, ଏମିତି ହାଲକା ଭାବରେ କଷି ନେବେ। ଏବେ ମସଲା କଷିବା ଆମର ରେଡ଼ି ହେଇଗଲା। ଭାଜି ରଖିଥିବା ପନିପରିବାକୁ ଦେଇଦେବା। ପନିପରିବା ସବୁ ସିଝି ଯାଇଛି, ବେଶୀ ସମୟ ଲାଗିବ ନାହିଁ। ପନିପରିବା ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ପନିପରିବା ସହିତ ମସଲା ଭଲ ଭାବରେ ମିଶିଗଲାଣି। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ।
ଏଇ ମସଲାକୁ ଆପଣମାନେ ଏମିତି ଶୁଖିଲା ରଖିଥିବେ, ଜମା ବି ପାଣି ଦେବେ ନାହିଁ। ଏମିତି ଶୁଖିଲା ରହିଥିବ, ଆପଣମାନେ ବାହାରକୁ ବାହାର କରି ଆଣିବେ। ଏବେ ଫୁଲକୋବି ମସଲା ରେଡ଼ି ହେଇଗଲା। ବାହାରେ ଆଣି ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଜିର ରେସିପି ପାଇଁ ଆମକୁ ଅରୁଆ ଚାଉଳ ଦରକାର। ଅରୁଆ ଚାଉଳକୁ ଆପଣମାନେ 5-6 ଘଣ୍ଟା ପାଣିରେ ବତୁରାଇ ଦେବେ। ଚାଉଳ ବତୁରି ଯିବା ପରେ 5-10 ମିନିଟ୍ ଛାଣି ଛାଙ୍କୁଣିରେ ରଖିଦେବେ। ତାପରେ ଫ୍ୟାନ୍ ତଳେ ଅଧା ଘଣ୍ଟା ଶୁଖେଇ ଗୁଣ୍ଡ କରିନେବେ। ଏଇ ପ୍ରୋସେସ୍ରେ ଆପଣ ଘରେ ଚାଉଳ ଗୁଣ୍ଡ ବନେଇ ପାରିବେ। ଆମକୁ ଚାଉଳ ଗୁଣ୍ଡ ଦରକାର। ମୁଁ ଏଇ କପ୍ରେ ମାପ କରି 2 କପ୍ ଚାଉଳ ଗୁଣ୍ଡ ନେଇଛି। ଆପଣ ଯଦି ଏଇ ପ୍ରୋସେସ୍ରେ ଚାଉଳ ଗୁଣ୍ଡ ବନେଇ ପାରିବେ ନାହିଁ, ମାର୍କେଟରୁ କିଣା ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବଦଳରେ ସୁଜିରେ ମଧ୍ୟ ବନେଇ ପାରିବେ। ଆପଣ ଗୋଟେ ଗିନା କିମ୍ବା କପ୍ରେ ମାପ କରି ଚାଉଳ ଗୁଣ୍ଡ କିମ୍ବା ସୁଜି ନେବେ। ସେଇ ଗିନା କିମ୍ବା କପ୍ରେ ମାପ କରି ପାଣି ଦେବେ। ଜନ୍ତୁଣି ବନେଇବା ପାଇଁ ଗୋଟେ ମୋଟା କଢ଼େଇ ନେବେ। ଏବେ କଢ଼ାଇରେ ଯେଉଁ କପ୍ରେ ମାପ କରି ମୁଁ 2 କପ୍ ଚାଉଳ ଗୁଣ୍ଡ ନେଇଥିଲି, ସେଇ ସେମ୍ କପ୍ରେ ମାପ କରି ମୁଁ 3 କପ୍ ପାଣି ଦେଲି। 2 କପ୍ ଚାଉଳ ଗୁଣ୍ଡରେ 3 କପ୍ ପାଣି, ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ଏବେ ଚାଉଳ ଗୁଣ୍ଡର ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। 2-3 ଡ୍ରପ୍ ଆପଣମାନେ ତେଲ ଦେଇଦେବେ। ଜନ୍ତୁଣି କଢ଼ାଇରୁ ଭଲ ଭାବରେ ଛାଡ଼ିଯିବ। ପ୍ରଥମେ ହାଇ ଫ୍ଲେମ୍ କରି ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଦେଖନ୍ତୁ ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଗୋଟେ ହାତରେ ଚାଉଳ ଗୁଣ୍ଡ ଦେବେ, ଆର ହାତରେ ଆପଣ କଣ୍ଟିନ୍ୟୁଅସଲି ଗୋଳେଇବେ। ଗୋଳେଇବା ଛାଡ଼ିବେ ନାହିଁ, ନହେଲେ ଜନ୍ତୁଣିରେ ଲମ୍ସ ଆସିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି 4-5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଜନ୍ତୁଣିକୁ ଘାଣ୍ଟିବେ। ଦେଖିବେ ଜନ୍ତୁଣି ଧୀରେ ଧୀରେ କଢ଼ାଇ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଜନ୍ତୁଣି କଢ଼ାଇ ଛାଡ଼ିବା ପରେ ଜନ୍ତୁଣି ହେଇଛି କି ନାହିଁ ଆପଣମାନେ ଚେକ୍ କରିବେ। ହାତରେ ପାଣି ହେବେ, ପାଣି ହେଇ ଜନ୍ତୁଣିରୁ ଅଳ୍ପ ଆଣି ଦେଖିବେ। ଯଦି ହାତରେ ଲାଗୁନଥିବ, ଏମିତି ଗୋଲ ହେଇଯାଉଥିବ, ତାହେଲେ ଜାଣିବେ ଆପଣଙ୍କର ଜନ୍ତୁଣି ରେଡ଼ି ହେଇଗଲା। ଏବେ ଜନ୍ତୁଣିକୁ ଆଣି ଆମେ ଗୋଟେ ପ୍ଲେଟ୍ରେ ବାହାରେ ରଖିବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଜନ୍ତୁଣି ଭଲ ଭାବରେ ଥଣ୍ଡା ହେଇଯିବା ପରେ ଆପଣମାନେ ଗୋଟେ ଗିନାରେ ଅଳ୍ପ ପାଣି ନେବେ। ପାଣି ନେଇ ଜନ୍ତୁଣିକୁ ଆଉ ଥରେ ଭଲ ଭାବରେ ଚକଟି ଦେବେ। ଯଦି ଜନ୍ତୁଣିରେ ଟିକେ ବି ବିଣ୍ଡା ବା ଲମ୍ପସ୍ ଥିବ, ତାହେଲେ ସ୍ମୁଥ୍ ହେଇଯିବ। ଏବେ ଦେଖନ୍ତୁ ଜନ୍ତୁଣି ଆମର ପୁରା ସ୍ମୁଥ୍ ହେଇଗଲା। ୟା ଭିତରେ ଆମେ ଗ୍ୟାସ୍ ଉପରେ ଇଡଲି କୁକରରେ କିଛି ପାଣି ଫୁଟେଇବା। କଭର କରିଦେବା, ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଦୁଇ ହାତରେ ଅଳ୍ପ ପାଣି ହେବେ, ଜନ୍ତୁଣିରୁ ଅଳ୍ପ ଆଣି ଦେଖନ୍ତୁ, ଯେମିତି ମୁଁ ଗିନା ଆକାରରେ କରିନେଉଛି ସେମିତି ଆପଣ ଗିନା ଆକାର କରିନେବେ। ଦୁଇ ଆଙ୍ଗୁଠିରେ ପ୍ରେସ୍ କରିନେବେ, ଏମିତି ଗିନା ପରି ହେଇଯିବ। ଯେମିତି ଆପଣମାନେ ମଣ୍ଡା ପିଠା ବନେଇବା ସମୟରେ ଗିନା କରନ୍ତି, ସେମିତି ଗିନା ଆକାରରେ କରିନେବା। କିନ୍ତୁ ଆମେ ମଣ୍ଡା ପିଠା ପରି ପୁରା ଗୋଲ କରିବା ନାହିଁ, ଏମିତି ଗିନା କରିବା। ଏବେ ରଖିଥିବା ଷ୍ଟଫିଂ ଆମେ ଦେଇଦେବା। ଷ୍ଟଫିଂ ଆପଣମାନେ ପୁରା ପୂରେଇକି ଦେବେ, ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଷ୍ଟଫିଂ ଦେବା ସମୟରେ ଏମିତି ଆପଣମାନେ ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଷ୍ଟଫିଂ ବାହାରକୁ ଆସିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଏବେ ଦେଖନ୍ତୁ ଆମର 4ଟି ପିଠା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ପିଠାକୁ ସିଝେଇବା। ଏପଟେ ଦେଖନ୍ତୁ କୁକରର ପାଣି ଆମର ଗରମ ହେଇଯାଇଛି। ଇଡଲି କୁକରରେ ପାଣିକୁ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ପାଣି ଫୁଟିଯିବା ପରେ ପିଠା ଗୁଡ଼ିକୁ ରଖିବେ। ପିଠା ରଖିସାରିବା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିବେ। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝେଇ ନେବେ। ଏପଟେ ଚାଲନ୍ତୁ ଆଉ ଗୋଟେ ପ୍ରକାରର ପିଠା ଆପଣମାନଙ୍କୁ କରିକି ମୁଁ ଦେଖାଉଛି। ଯଦି ଆପଣମାନେ ଗିନା ସେପ୍ରେ କରିପାରିବେ ନାହିଁ, ତାହେଲେ ଏମିତି ମଣ୍ଡା ପିଠା ବନେଇବା ପରି ଆପଣମାନେ କରିନେବେ। ପିଠା ଭିତରେ ଟିକେ ପୁର ଅଧିକ ଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇ ଫୁଲକୋବି ମଣ୍ଡା ପିଠା ଖାଇବା ପାଇଁ ବହୁତ ଟେଷ୍ଟି। ସାଧାରଣତଃ ଯେଉଁମାନେ ମିଠା ପିଠା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ଏଇ ପିଠା ଖାଇବା ପାଇଁ ବହୁତ ପସନ୍ଦ କରିବେ। ଫୁଲକୋବି ସିଜନରେ ଆପଣ ନିଶ୍ଚୟ ଥରେ ଏଇ ପିଠାକୁ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୁରକୁ ଦେଇ ଭଲ ଭାବରେ ସିଲ୍ କରିନେବେ, ଯେମିତି ପୁର ବାହାରକୁ ଆସିବ ନାହିଁ। ଏପଟେ ଚାଲନ୍ତୁ 10-12 ମିନିଟ୍ ପରେ ଆମେ ପିଠାକୁ ଚେକ୍ କରିବା। ପିଠା ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ରଖିଥିବା ମଣ୍ଡା ପିଠାକୁ ବି ଆମେ ସେମ୍ ପ୍ରୋସେସ୍ରେ ସିଝେଇ ନେବା। 10ରୁ 12 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବେ। 10-12 ମିନିଟ୍ ପରେ ପିଠାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଦୁଇ ପ୍ରକାରର ପିଠା ଥଣ୍ଡା ହୋଇଯିବା ପରେ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପିଠା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ମଣ୍ଡା ପିଠା ଦେଖନ୍ତୁ କେତେ ସଫ୍ଟ ହେଇଛି, ଭିତରେ ଦେଖନ୍ତୁ ପୁରା ପୁରା ଜବରଦସ୍ତ। ଆପଣ ଏଇ ପ୍ରୋସେସ୍ରେ ଏଇ ପିଠାକୁ ବନେଇ ଖାଆନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।